ବୁଝିଲ ନା ସମୁଦି, ଯାହା ଯେମିତି ହେଇକି ଗୋଟେ ବାହାଘର ପାଇଁ ଗୋଟେ ସୁବ୍ୟବସ୍ଥାଟି ହେଇଗଲା। ଏ ଯେଉଁ ଲକଡାଉନ୍ କରୋନା ପରିସ୍ଥିତିରେ ଯାହା ହଉ ଗୋଟେ ବାହାଘର ଠିକ୍ ହେଇଗଲା। ଆଉ ଆପଣ ବି ମଧ୍ୟସ୍ଥି ବାବୁ ବହୁତ ଚଟ ଚିକଣିଆ ଲୋକ, ଆପଣ ଏତେ ଭଲ ପାତ୍ର ଟିକେ ଆଣିକି ଦେଲେ ମୋତେ, ଯେଉଁ ଝିଅଟିଙ୍କର ଆଣିକି ଦେଲେ, ମୋତେ ଲାଗୁଛି ସିଏ ମୋ ବୋହୂ ହେବା ପାଇଁ ଯୋଗ୍ୟ। ଆଉ ହଁ, ଯାହା ଯେମିତି ହଉ ତ ହେଲା। ଆଉ କ'ଣ କ'ଣ ସୁବ୍ୟବସ୍ଥା ସବୁ ଅଛି, ଆପଣ ଟିକେ କହିଲେ ଭଲ ହୁଅନ୍ତା।
ସମୁଦ୍ର ବୁଝିଲେ ନା, ସବୁ ସୁବ୍ୟବସ୍ଥା ଅଛି। ମୁଁ କହିମି ଯେ, କିନ୍ତୁ ମୋ ଠାରୁ ଅଧିକା ମଧ୍ୟସ୍ଥି କହିବେ, କାରଣ ମଧ୍ୟସ୍ଥିଙ୍କର ଟିକେ ଗୁଣ ଅଛି, ମୁଁ ଯାହା କହେ ସେ ଟିକେ ବଢ଼େଇ ଚୁଡ଼େଇ କହିବେ। ଏ ମଧ୍ୟସ୍ଥିଙ୍କ ପାଖରୁ ଶୁଣିନିଅ।
ବୁଝିଲେ ନା ବାବୁ, ଆପଣଙ୍କ ପୁଅ ପାଇଁ ଯୋଉ ଦିହଟା ଦେଖିଛି ସେ ଅତ୍ୟନ୍ତ ତୁନ୍ଦଲ। ତୁନ୍ଦଲ ନୁହଁ ବାବୁ, ସେ ଦିହଟା ଅତ୍ୟନ୍ତ ତୁନ୍ଦଲ ନୁହଁ।
ଓହୋ, ଆପଣ ମଧ୍ୟସ୍ଥି ବାବୁ ଯାହା କହିଲେ ମୁଁ ବୁଝୁଛି, ଆଉ ଆପଣ ବି ସମୁଦି ବାବୁ ଯାହା କହିଲେ ମୁଁ ବୁଝୁଛି। ଆଉ ମୋ ପୁଅର ବି କିଛି ଅସୁବିଧା ନାହିଁ। ଯାହା ହେଲେ ଆପଣମାନଙ୍କ ପସନ୍ଦ ଟିକେ ହେଇଛି, ସେତିକି ଖୁସି ଲାଗୁଛି। ଆପଣଙ୍କ ମୋର ଯେଉଁ ଅଧା ଖଣ୍ଡିଆ ପୁଅକୁ ଆପଣ ଯେଉଁ ଟାଙ୍କି ଭଳିଆ ଝିଅଟିକୁ ଦେଉଛନ୍ତି, ଖୁସି ଲାଗୁଛି। ତେବେ ବାହାଘର ସୁବ୍ୟବସ୍ଥା ହେବ। ଆଉ ମୋ ପୁଅର ତଳଠାରୁ ବାଳ ଯାଏ ସବୁ ସୁନ୍ଦର, ଆଉ ଆପଣ ଟିକେ ଦେଖିଦେଲେ ତାକୁ ବହୁତ ଖୁସି ହେଇଯାଇଛନ୍ତି। ତେଣୁ ମୁଁ ଆପଣଙ୍କ ଝିଅ ସହିତ ବାହାଘର କରିବାକୁ ବହୁତ ରାଜି। ତେବେ ଆସନ୍ତୁ, ଗଲେ ମିଳିଛି, ଆସନ୍ତୁ। ଆପଣ ବାଳଟା ଏମିତି ଗନ୍ଧଉଛି କ'ଣ?
ଥେତି ତୁନ୍ଦା ତୁନ୍ଦି ହୁଅନ୍ତୁ, ଚାଲନ୍ତୁ ଯିବା। ତମେ ବାତ ଆଣିବ ତି ଦିଦେ ଆଣିବ ତି ତନ୍ଦ ଲଲେଇ ଆଣିବ, ତାହେଲେ ବ୍ୟବସ୍ଥା ତଲିବା।
ଆଖି ତୋର ରସେଲି ଏ ମନ ରସେଲି, ରସିଆ ବନି ଗଲି ତୋ ଲାଗି। ଆଖି ତୋର ରସେଲି ଏ ମନ ରସେଲି, ରସିଆ ବନି ଗଲି ତୋ ଲାଗି। ତୋର ଯାଦୁବାଲା ଲୋ ରାନୀ, ତୋର ଗୀତ ସୁରେ ନାଚିଲେ ସଜନୀ, ତୋର ପତ୍ନୀ କମରିଆ ଚୁମେଇ ଦେଲା ରାନୀ।
आज की बहिया में कसी के सैया, अरे बहिया में कसी के सैया।
DJ Nigam, DJ Tuna.
Bring the action. Bring the action.
Son of a gun, and he's looking for some fun, and the answer's to none. They call me Kill Bill Pandey.
DJ ବଜେଇ ଦେଲୁ ତୁ, ଡିଜେ ବଜେଇ ଦେଲୁ ତୁ, ଡିଜେ ବଜେଇ ଦେଲୁ।
ମୁଁ ହଉଛି ଚୁଲବୁଲ ପାଣ୍ଡେ। ଯିଏ ମୋ କଥା ନ ମାନିବ, ତାକୁ ବାଡ଼େଇବି ତା ଘର ଦାଣ୍ଡେ, ବୁଝିପାଇଲ?
ସରି ସରି ମଧ୍ୟସ୍ଥ ବାବୁ, ମୁଁ ବାର ବାର କରି କହୁଛି, ଭଦ୍ର ଲୋକ ଟିକେ କାର୍ଡ଼ ଦିଏ, ସେ ଆସିକି ଆମେ ଟିକେ ଚିକେନ୍ ଫିକେନ୍ କ'ଣ କରିବ ଖାଇବା। ସେ ମିଛୁଡ଼ାରେ ଆସିକି ମୋତେ ବାଡ଼ଉଛନ୍ତି। ଆଉ ହଁ, ଚୁଲବୁଲ ବାବୁ, ଆଉ କ'ଣ କହୁନାହାନ୍ତି, ଆପଣ କାହିଁକି ଆସିବା ହେଲେ?
ଲକଡାଉନରେ ଏଠି କି ତାମସା ଚଲେଇଛ ଆଁ? ତମକୁ ବାରମ୍ବାର ସରକାର କହିଲେ ବାହାଘରରେ ଅଳ୍ପ ଲୋକ ନବ, ମାସ୍କ ପିନ୍ଧିବ, ସାମାଜିକ ଦୂରତା ରକ୍ଷା କରିବ। ତମେ ଏକଥା କାହିଁ ମାନୁନା? ସ୍ପ୍ରେ ଲଗେଇକି ଏଠି କଣ ଗୋଟେ ତାମସା ଚଲେଇଛ?
ପୋଲିସ ବାବୁ, ଆପଣ ଭୁଲ ତତା ତଇଲେ। ଏଠି ତାନ୍ତା ଚାଲି ନଥିଲା, ଏଠି ମାଲେଲ ତତା ତ ଚାଲିଥିଲା।
ଏଠି 5000 ଟଙ୍କା ଗଣିକି ଦିଅ।
ତାପରେ ତମେ ମାର ଖଚା ଖଚ କି ନାଗିନୀ ଡ୍ୟାନ୍ସ କରି ବଜାଅ।
ତାହେଲେ ଆପଣ ତ ଭାବୁଛନ୍ତି ମୁଁ ବଲଲ ପିତା। ମୁଁ ବଲଲ ପିତା ନୁହଁ, ମୁଁ ନୁହଁ, ମୁଁ ମଧ୍ୟନ୍ତି ତେ ତେ ତେ। ଏକଥା ମତେ ନ କହିକି ତାନ୍ତୁ ବଲଲ ପିତା କହିବେ। ତିଏ 5000 ଟଙ୍କା ଦେବେ, ତିଏ 5000 ଟଙ୍କା ଦେବେ ମତେ ଦେ ତେ ତେ।
ମତେ କଣ ତୁ ଲାଞ୍ଚ ଖିଆ ପୋଲିସ ଭାବିଲୁ? ଯାଉନୁ ଏଠୁ ବର।
ଡାଲାରେ।
ମୋ ବାହାଘର ତ ଆଉ ହେଇପାରିବ ନା, ମୁଁ ଯାଉଛି।
ଥାନା ବାବୁ, ପକେଟ। ଏ କଥା କାହାକୁ କହିବେ ନା।
ହଉ ହଉ।
ତମ ମୋ ଭିତରେ କଥା।
ହଉ।
ତମେ ଏତେ ବଡ଼ ଗୋଟେ ଭଲ ଲୋକଟେ, ମୁଁ ତମକୁ କ'ଣ ଡାକି ପାରୁନି। ପଇସା ଯାହା ଯେତିକି ନେଲ 5000, ଆଉ ଯୋଉ ରିସେପସନକୁ ଡାକିମି, ଆସିବ, କ'ଣ ଟିକେ ଚିକେନ ମିକେନ ଖାଇକି ଯିବ, କାହା କହିବନି।
ହଉ ହଉ।
ଶଳା ଚନ୍ଦେଇ ଚନ୍ଦେଇ ପଟିଟି ମାରିଦେଲା।
ଓ ସାରେ, କିଛି କହିଲେ କି?
ନାଇଁ, ମୁଁ କ'ଣ କହିମି, ଆଉ ବାଳ ଅଛି, ସୁନୁ ପାପୁଡ଼ି ଖାଇମି।
ଝିଅ ବାହାଘର କେତେ ଚିନ୍ତା। ହଁ ରେ, ମୁଁ ତ ନଥିଲେ କିଛି ହବନି। ଆଉ କଣ ସମୁଦି ଭଲ ଭଲ ରାସ୍ତାରେ ସବୁ ଆଇଲେ ତ?
ଆସିଲେ ତ?
ହଁ, ଭଲରେ ଭଲରେ ଆଇନୁ, ଯାହା ଯେମିତି ଆଇଛୁ ତ ସବୁ ନା କ'ଣ?
ସେ ତଥା ଆଉ ତ ନାଲେ।
ପୋଲିସ ପୁରା। ହଉ ହଉ, ମୋ ଏଇ ପୁଅଟି ଆଇଛି ସେପଟେ, ସେ ତ ବାହାଘର ହବ, ସେ ତାର ନାଚିଲାଣି। ତମ ଝୁଅକୁ ଡାକ, ଯାହା ଯେମିତି କରିକି ବାହାଘର କରି ବିଦା ବିଧି କର, ପୁଣି ଆହୁରି ବହୁତ ଚିନ୍ତା।
ଆମର ଦେଖ ବି 100 ଟଙ୍କା ତ ରଖି ତ ବାଟ ଖର୍ଚ୍ଚ ଆଉ।
ବାପା, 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 ଶୁଣ ବାପା, ଶୁଣ ଶୁଣ ବାପା, ବାପା, ଶୁଣ।
କାଇଁ ବାପା ଚିଲଉଛୁ?
ବାପା, ଦିଦି ଆଉ ଘରେ ନାହିଁ।
ହଉ ଥମତି, ତମ ଝିଅ ତ ପଲେଇଲାନି, ଦିଅ ମୋ 100 ଟଙ୍କା ଦଉ ଦେଇଥିଲ, ଦିଅ, ମୁଁ ନେଇ ପଲେଇ। ବାଦଲ ତ ଆଉ ହବ ନା।
କଦଳୀଟା ନବ, ଝିଅ ଫେର ହେଇଗଲାଣି, 100 ଟଙ୍କା।
5000 ଟଙ୍କା ଗଲା, ଝିଅ ବି ଚାଲିଗଲା, କ'ଣଟା ରହିଲା ଯେ? ସତରେ ଲକଡାଉନ ବାହାଘର ଭାରି ଝିଞ୍ଝଟିଆ। କିଏ କାହାକୁ ଧରିକି ପଳଉଛି ତ କିଏ ବାହାଘର ହଉ ଫୁଲ ଫୋପାଡ଼ି ଦେଉଛି। ସତରେ ଲକଡାଉନ ବାହାଘର ହଜାରେ କିଳା।
ମୁଁ ଜାଣିଥିଲି ମୋ ବାହାଘର ହବ ନା।
ଛି ଛି ଲୋ, କେମିତିକା ଝିଅ ତୁ ଲୋ।